ତାମିଲନାଡ଼ୁ ରାଜନୀତିରେ ଏଥର ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ବିଧାନସଭା ନିର୍ବାଚନରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ନେତୃତ୍ୱରେ ଦଳ ଟିଭିକେ 108ଟି ଆସନ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଓ ଏକକ ବୃହତ୍ ଦଳ ଭାବରେ ତାମିଲନାଡ଼ୁରେ ଉଭା ହୋଇଛି। ଟିଭିକେକୁ କିପରି ସମର୍ଥନ ଦିଆଯିବ ତାହା ନିର୍ଣ୍ଣୟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ତୀବ୍ର ରାଜନୈତିକ କସରତରେ ନିୟୋଜିତ ଅଛନ୍ତି। ଏହି ପ୍ରକ୍ରିୟା ମଧ୍ୟରେ ତାମିଲନାଡ଼ୁର ଅନ୍ୟ ଏକ ପ୍ରମୁଖ ବିରୋଧୀ ଦଳ ତଥା ବିଜେପି ମେଣ୍ଟ ଥିବା ଏଆଇଏଡିଏମ୍କେ ଭିତରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି, ଯେଉଁଥିପାଇଁ ଆଜି ହେବାକୁ ଥିବା ଦଳର ବିଧାୟକ ଶାଖା ବୈଠକକୁ ସ୍ଥଗିତ ରଖାଯାଇଛି। ଦଳର 47 ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ଦାବି କରୁଛନ୍ତି ଯେ ଦଳ ଟିଭିକେକୁ ସମର୍ଥନ କରିବା ଉଚିତ। କିଛି ରିପୋର୍ଟରେ ଅନୁସାରେ ଦଳର 47 ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ଟିଭିକେକୁ ସମର୍ଥନ କରିବା ପାଇଁ ଓକିଲାତି କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ଏଆଇଏଡିଏମ୍କେ ନେତା ଏଡାପାଡ଼ିଙ୍କୁ କର୍ମଚାରୀମାନଙ୍କ ଦ୍ୱାରା ଏକ ପରୋକ୍ଷ ଚେତାବନୀ ଦିଆଯାଇଛି ବୋଲି ଜଣାପଡ଼ିଛି। ଯଦି ସେ ଶୀଘ୍ର ନିଷ୍ପତ୍ତି ନ ନିଅନ୍ତି, ତେବେ 30ରୁ ଅଧିକ ବିଧାୟକ ଦଳରୁ ଅଲଗା ହୋଇ ବିଜୟଙ୍କୁ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହି ବିଦ୍ରୋହର ନେତୃତ୍ୱ ସି.ଭି. ସାନମୁଗମ ନେଉଛନ୍ତି। ରିପୋର୍ଟ ଅନୁସାରେ ଅନେକ ଏଆଇଏଡିଏମ୍କେ ବିଧାୟକ ଖୁବ୍ ଶୀଘ୍ର ତାଙ୍କ ବାସଭବନରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ଚେନ୍ନାଇରେ ନବନିର୍ବାଚିତ ଏଆଇଏଡିଏମ୍କେ ବିଧାୟକଙ୍କର ଏକ ବୈଠକ ହେବାର ଥିଲା, କିନ୍ତୁ ଏହାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ଦଳ ଭିତରେ ଗୋଟିଏ ଗୋଷ୍ଠୀ ବିଜୟଙ୍କ ଦଳ ଟିଭିକେକୁ ଅତି କମରେ ଗୋଟିଏ ବର୍ଷ ପାଇଁ ବାହ୍ୟ ସମର୍ଥନ ଦେବାକୁ ସମର୍ଥନ କରୁଛି। ଏହି ପରିସ୍ଥିତି ବିଶେଷ ଗୁରୁତ୍ୱ ବହନ କରେ, କାରଣ ଟିଭିକେ ରାଜ୍ୟର ବିଧାନସଭାରେ ଏକକ ବୃହତ୍ ଦଳ ଭାବରେ ଉଭା ହୋଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ବହୁମତ ସଂଖ୍ୟାଗରିଷ୍ଠତା ଠାରୁ କମରେ ଅଛି। ତାମିଲନାଡୁର 234 ଶାସନ ବିଶିଷ୍ଟ ବିଧାନସଭାରେ ବହୁମତ ହାସଲ କରିବା ପାଇଁ ଗୋଟେ ଦଳକୁ 118 ଆସନ ଆବଶ୍ୟକ, ଯେତେବେଳେ କି ଟିଭିକେ ପାଖରେ ମାତ୍ର 108 ଆସନ ଅଛି। ଟିଭିକେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପରଠାରୁ ଡିଏମ୍କେ ଓ ଏଆଇଏଡିଏମ୍କେ ଶିବିରରେ ଦଳଗୁଡ଼ିକ ସହ ମେଣ୍ଟ ଆଲୋଚନା ଏବେ ତୀବ୍ର ହୋଇଛି। ରିପୋର୍ଟ ଅନୁସାରେ କଂଗ୍ରେସ ଦଳ ନିଜ 5ଟି ବିଧାୟକଙ୍କ ସହ ବିଜୟଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି, ଯେଉଁଥିପାଇଁ କଂଗ୍ରେସ ଓ ତାମିଲନାଡୁରେ ଏହାର ସହଯୋଗୀ ଷ୍ଟାଲିନଙ୍କ ଡିଏମ୍କେ ଦଳ ମଧ୍ୟରେ ଏବେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଡିଏମ୍କେର ବରିଷ୍ଠ ନେତା କଂଗ୍ରେସ ଉପରେ ଆରୋପ ଲଗାଇଛନ୍ତି ଯେ କଂଗ୍ରେସ ଆମ ପିଠିରେ ଛୁରୀ ଭୁସିଛି, ଯାହାର ପରିଣାମ ତାକୁ ଭୋଗିବାକୁ ହେବ। ତେବେ ଏଠି ଜାଣି ରଖିବା ଜରୁରୀ, ବିଜୟଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ରାହୁଲ ଗାନ୍ଧୀ ନିଜେ ତାଙ୍କୁ ଫୋନ କରିଥିଲେ। ଏହା ସହ ତାମିଲନାଡୁର ଅନ୍ୟ କିଛି ସ୍ୱାଧୀନ ପ୍ରାର୍ଥୀ ଓ ସିପିଆଇଏମ୍ ମଧ୍ୟ ବିଜୟକୁ ସମର୍ଥନ ଦେଇସାରିଲେଣି, ଯେଉଁଥିପାଇଁ ଟିଭିକେ ପାଖରେ ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା ହୋଇସାରିଛି ବୋଲି ଦଳ ପକ୍ଷରୁ କୁହାଯାଇଛି ଓ ବିଜୟ ଅତି ଶୀଘ୍ର ବା ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିପାରନ୍ତି। ଏପଟେ ଏଆଇଏଡିଏମ୍କେ ମେଣ୍ଟର ଅନ୍ୟ ସହଯୋଗୀ ଯେପରି ପିଏମ୍କେ, ଯିଏକି 4ଟି ଆସନ ଜିତିଛି, ସେ ବିଜୟଙ୍କୁ ସମର୍ଥନ ଦେବାକୁ ମଧ୍ୟ ପ୍ରସ୍ତୁତ ଦେଖାଯାଉଛି। ପିଏମ୍କେ ସଭାପତି ଅନବୁମଣି ରାମଦାସ ଏବଂ ବିଜୟଙ୍କ ମଧ୍ୟରେ ଏକ ଆସନ୍ନ ବୈଠକ ହେବାର ଥିବା ଆଲୋଚନା ହେଉଛି। ବିଜୟ ପୂର୍ବରୁ ଏକ ମେଣ୍ଟ ସରକାର ଗଠନ କରିବାକୁ ନିଜର ଇଚ୍ଛା ପ୍ରକାଶ କରିସାରିଛନ୍ତି, ଯାହାଦ୍ୱାରା ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ପାଇବାର ଛୋଟ ଦଳଗୁଡ଼ିକ ମଧ୍ୟରେ ମଧ୍ୟ ଆଶା ସୃଷ୍ଟି ହୋଇଛି। ଯଦି ଏଆଇଏଡିଏମ୍କେ ବାହାରୁ ସମର୍ଥନ ଦିଏ, ତେବେ ବିଜୟ ସହଜରେ ବହୁମତ ହାସଲ କରିପାରିବେ ଏବଂ ସରକାର ଉପରେ ଦୃଢ଼ ନିୟନ୍ତ୍ରଣ ବଜାୟ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏହିଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।